ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ବିଷୟରେ ଆମେ ପାଠ ପଢିବା ସିଏ ହେଉଛି ପ୍ରିଏମ୍ବଲ। ବହୁତ ଲୋକ ଚିନ୍ତା କରନ୍ତି ଏ ପ୍ରିଏମ୍ବଲ କଣ। ଚାଲନ୍ତୁ ଆଜି ଆମେ ଶିଖିବା ପ୍ରିଏମ୍ବଲ ଆଉ ଏ ପ୍ରିଏମ୍ବଲରେ ଥିବା କେସ୍ ବା ଯୋଉ ଫେମସ କେସ୍, ପ୍ରସିଦ୍ଧ କେସ୍ ଅଛି, ଯେଉଁଥିରେ କି ସୁପ୍ରିମକୋର୍ଟ କଣ ଆଦେଶ ଦେଇଛନ୍ତି, କଣ ଜଜମେଣ୍ଟ ଦେଇଛନ୍ତି, ତା ବିଷୟରେ ଜାଣିବା। ତ ଆରମ୍ଭ କରିବା ଚାଲନ୍ତୁ। ମୁଁ ପ୍ରଥମେ ଟିକେ ଇଂରାଜୀରେ ଲେଖିଦଉଛି ପ୍ରିଏମ୍ବଲ। ପ୍ରିଏମ୍ବଲ ହଉଛି ମୁଖବନ୍ଧ, ମୁଖବନ୍ଧ ବା ସୂଚୀପତ୍ର। ସୂଚୀପତ୍ର, ଏ ଯୋଉ ମୁଖବନ୍ଧ ସୂଚୀପତ୍ର ବୋଲି କୁହାଯାଏ, ଆଗ ଜାଣିବା ଦରକାର ୟାର ମାନେ କଣ। ଇଏ ହଉଛି ମନେ କରନ୍ତୁ ଭାରତୀୟ ସମ୍ବିଧାନ, ଠିକ ଅଛି, ଭାରତୀୟ ସମ୍ବିଧାନ ବା ଯାହାକୁ କୁହନ୍ତି ଆମ ଦେଶର ସମ୍ବିଧାନ। ଆମ ଦେଶର ଯୋଉ ସମ୍ବିଧାନ ଅଛି, ସମ୍ବିଧାନର ପ୍ରଥମ ପୃଷ୍ଠାରେ, ସମ୍ବିଧାନର ପ୍ରଥମ ପୃଷ୍ଠାରେ ଯେ ସମ୍ବିଧାନ ଗୋଟେ ବହି, ସମ୍ବିଧାନ ଗୋଟେ ବହି ଯାହା ଦ୍ୱାରା ଆମେ ଶାସିତ ହଉଛନ୍ତି, ଆମେ ନିଜେ ତାକୁ ତିଆରି କରିଛନ୍ତି। ତ ସମ୍ବିଧାନ ଗୋଟେ ବହି ହେଲେ ସମ୍ବିଧାନ ପ୍ରଥମ ପୃଷ୍ଠାରେ ଏଇ ଯୋଉ ସୂଚୀପତ୍ର ଥାଏ, ବ୍ୟସ୍ତ ନାହିଁ, ସୂଚୀପତ୍ର ହର୍ଷଇକାର ବା ଦୀର୍ଘଇକାର, ଆଗ ଥିମଟା ଭିତର ଜିନିଷ ବୁଝିବା ଦରକାର। ଇଏ ଯୋଉ ସୂଚୀପତ୍ର ଅଛି, ଏକୁ କୁହାଯାଏ କଣ ଇଂରାଜୀରେ? ପ୍ରିଏମ୍ବଲ। ଆଉ ଯଦି ଟିକେ ଲକ୍ଷ୍ୟ କରିବ, ପ୍ରି ମାନେ ହଉଛି ପୂର୍ବରୁ, ଇଂରାଜୀ ଶବ୍ଦ ପୂର୍ବରୁ, ଆଉ ଆମ୍ବଲ ମାନେ ହଉଛି ଚାଲିବା। ମାନେ ସମ୍ବିଧାନ ଆରମ୍ଭ ହେବା ପୂର୍ବରୁ ଯୋଉ ଚାଲିବାକୁ ପଡେ, ଯାହା ଯେଉଁ ପୃଷ୍ଠାକୁ ପଢିବାକୁ ପଡେ, ତାକୁ କୁହନ୍ତି କଣ? ମୁଖବନ୍ଧ, ସୂଚୀପତ୍ର ବା ପ୍ରିଏମ୍ବଲ ବା ଇଣ୍ଟ୍ରୋଡକ୍ସନ ବୋଲି କୁହନ୍ତି। ତେବେ ଆଜିର ଆମର ଯୋଉ ପାଠ୍ୟକ୍ରମ ଅଛି, ଆମେ ସେ କେସ୍ ବିଷୟରେ ପଢିବା, ଠିକ ଅଛି। ତିନୋଟି ମୁଖ୍ୟ କେସ୍ ଆପଣମାନେ ମନେ ରଖିବା ଦରକାର। ମୁଁ ବର୍ତ୍ତମାନ ମୁଖ୍ୟ କେସ୍ ବା ପ୍ରଧାନ କେସ୍ ବା ପ୍ରସିଦ୍ଧ କେସ୍ ମଧ୍ୟ ଲେଖିପାରିବ। ପ୍ରସିଦ୍ଧ କେସ୍ ଯେଉଁଥିରେ କି ସୁପ୍ରିମକୋର୍ଟ କଣ ଦେଇଛନ୍ତି ଜଜମେଣ୍ଟ ବା କଣ ଶୁଣେଇଛନ୍ତି। ଗୋଟେ କଥା ହଉଛି 1960 ମସିହାରେ ଗୋଟେ କେସ୍ ଥିଲା, ଯାହାର ନାଁ ହଉଛି ବେରୁବାରି କେସ୍। ବେରୁବାରି କେସ୍। ଆଗ ମୁଁ କେସ୍ ଲେଖିଦଉଛି, ତାପରେ ବୁଝେଇବି କେସ୍ରେ କଣ କୁହାଯାଇଛି। ଆଉ ଗୋଟେ ହଉଛି, ଇଏ ହଉଛି ପ୍ରଥମ କେସ୍, ଇଏ ହଉଛି ଦ୍ୱିତୀୟ କେସ୍। 1973 ମସିହା, 13 ବର୍ଷ ପାଖାପାଖି ପରେ କେଶବାନନ୍ଦ ଭାରତୀ କେସ୍, ଆଉ ଗୋଟେ କେସ୍ ହେଇଥିଲା କେଶବାନନ୍ଦ ଭାରତୀ କେସ୍। ଇଏ କଥା ଆଗ ଜାଣିବା। ଆଉ ତୃତୀୟରେ ଯୋଉ କେସ୍ ଥିଲା ତାର ନାଁ ହଉଛି କଣ? LIC India case. LIC, ଇଂରାଜୀରେ ମୁଁ ଲେଖିଦଉଛି LIC India case. ସେ କେସ୍ର ନାଁ ସେଇଆ, ତେଣୁ ତମେ ବୁଝିବା ଦରକାର LIC India case, ଠିକ ଅଛି। LIC India ମୁଁ ଏଠି ବି ଲେଖିଦଉଛି। ଇଏ ହେଇଥିଲା 1995 ମସିହା। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆ ଜାଣିଲେ ପରୀକ୍ଷାରେ ବି କ୍ଲିୟର ହେଇପାରିବ। ତେଣୁ ଟିକେ ଟିକେ ଇଂରାଜୀ ନ ଜାଣିଲେ କେତେ ସାରା ବିଶ୍ୱରେ ଯୋଉ ପୁସ୍ତକ ରଚନା କରାହେଇଛି ଇଂରାଜୀରେ ଅଧିକାଂଶ ଲେଖା ହେଇଛି। ଯେଉଁମାନେ ଅସୁବିଧା ଅନୁଭବ କରୁଛନ୍ତି ତାଙ୍କ ପାଇଁ ଇଏ ଯୋଉ ପାଠ୍ୟକ୍ରମ ପ୍ରସ୍ତୁତ କରୁଛୁ, ଅସୁବିଧା ହେଲେ ମତେ ଜଣେଇବେ। କିନ୍ତୁ ପୁରା ଯଦି ଖାଲି ଓଡ଼ିଆରେ ଜାଣିବେ ତାହେଲେ ବୁଝିବା ମଧ୍ୟ ଟିକେ ଟିକେ କଷ୍ଟ। ତେଣୁ ମୁଁ ସାଇଡରେ ଯୋଉ ପାଖାପାଖି ଲେଖିଦେଉଛି, ଠିକ ଅଛି। ତ ଦେଖନ୍ତୁ, 1960 ମସିହାରେ ବେରୁବାରି କେସ୍ ହେଇଥିଲା। କାରଣ ଆଜିର ଯୋଉ ବିଷୟ ହଉଛି ପ୍ରିଏମ୍ବଲ ରିଲେଟେଡ କେସ୍ ଯୋଉ ଅଛି, ସେ କେସ୍ ବିଷୟରେ ଆମେ ପଢୁଛନ୍ତି। ବେରୁବାରି କେସ୍ରେ ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କଣ କହିଲେ ମୁଁ ଆପଣଙ୍କୁ କହୁଛି। ସୁପ୍ରିମକୋର୍ଟ କହିଲେ ଏଇ ଯୋଉ ମୁଖବନ୍ଧ ବା ପ୍ରିଏମ୍ବଲ ସମ୍ବିଧାନର ଅଂଶ ନୁହେଁ। କଣ କହିଲେ ସେ? ସମ୍ବିଧାନର ଅଂଶ ନୁହେଁ, ଅର୍ଥାତ୍ ସମ୍ବିଧାନ ଭିତରେ ଇଏ ଆସୁ ନାହିଁ। ବୁଝିପାରୁଛନ୍ତି? ଏ ବହୁତ ବଡ ଗୁରୁତ୍ୱର କଥା। ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚ ନ୍ୟାୟାଳୟ, ସେ କହିଲେ 1960 ମସିହାରେ ଯୋଉ ବେରୁବାରୀ କେସ୍ ଥିଲା, କହିଲେ ଇଏ ଯୋଉ ମୁଖବନ୍ଧ, ସୂଚୀପତ୍ର ବା ପ୍ରିଏମ୍ବଲ କହୁଛନ୍ତି ସଂବିଧାନ ତ ଅଂଶ ନୁହେଁ। କିନ୍ତୁ କାହିଁକି କହିଲେ? ସେ ଏଇଥିପାଇଁ କହିଲେ, ସେ ଦେଖିଲେ ଯେ ସଂବିଧାନର ଆଉ ଯୋଉ ସବୁ ପ୍ରୋଭିଜନ ଅଛି ବା ସଂବିଧାନ ଆଉ ଯୋଉ ସବୁ ଧାରା ଅଛି, ସିଏ ତାର ଡବଲ ମିନିଂ ବା ଦ୍ୱୈତ ମିନିଂ ଅଛି, ମାନେ ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁଲେ ଇଏ ପ୍ରିଏମ୍ବଲ ମଧ୍ୟ ତା ମଧ୍ୟରୁ ଗୋଟେ। ଏହା ଭାବିକିରି ଏବଂ ଅନେକ କଥା ଚିନ୍ତା କରିକି ସ୍ୱାଧୀନତା 1947 ମସିହାରେ ଆମକୁ ମିଳିଥିଲା, 50 ମସିହାରେ, 1950 ମସିହାରେ ସମ୍ବିଧାନ ସମ୍ପୂର୍ଣ୍ଣ ଲାଗୁ ହେଲା। ତ କଥା ହଉଛି କଣ ନା, ଆପଣଙ୍କୁ ଜାଣିବାର ଅଛି ଯେ ସମ୍ବିଧାନ ଲାଗୁ ହେବାର ପାଖାପାଖି 10 ବର୍ଷ ପରେ ସିଏ କହିଲେ ଯେ ସମ୍ବିଧାନ ଅଂଶ ବିଶେଷ। କିନ୍ତୁ 13 ବର୍ଷ ପରେ ଯେତେବେଳେ ପୁଣି ଗୋଟେ କେସ୍ ହେଲା, କେଶବାନନ୍ଦ ଭାରତୀ କେସ୍, ସେଠି ସେ କହିଲେ, ସେଠି ସେ କଣ କହିଲେ ଯେ ଏଇ ଯୋଉ ମୁଖବନ୍ଧ ସମ୍ବିଧାନର ଅଂଶ। କଣ କହିଲେ ସେ? ସମ୍ବିଧାନର ଅଂଶ ବିଶେଷ ବୋଲି, ଅଂଶ ବୋଲି କହିଲେ, ଖାଲି ଅଂଶ ବୋଲି କହିଲେ, ଠିକ ଅଛି। କିନ୍ତୁ ଆଉ ଗୋଟେ କେସ୍ ଯୋଉ LIC India case 1995 ମସିହାରେ, ସେଠି କହିଲେ ଯୋଉ ପ୍ରିଏମ୍ବଲ ଅଛି, ମୁଖବନ୍ଧ ଅଛି, ସୂଚୀପତ୍ର ଅଛି, ଉପକ୍ରମ ଅଛି, ସେ ଖାଲି ସମ୍ବିଧାନର ଅଂଶ ନୁହେଁ, ବିଶେଷ ଅଙ୍ଗ, ବିଶେଷ ଅଂଶ। ତେଣୁ ଏଠି କଣ କହିଲେ? ଖାଲି ଅଙ୍ଗ ନୁହେଁ, ବିଶେଷ ବିଶେଷ ଅଙ୍ଗ, ବା ଆପଣ କହିପାରିବେ ବିଶେଷ ବିଶେଷ ଅଂଶ ବୋଲି ବି କହିବେ। ବୁଝିପାରୁଛନ୍ତି? ଏତିକି କଥା ଆପଣ ଜାଣିଲେ ସବୁ କଥା ବୁଝିପାରିବେ। ଚାଲ ମୁଁ ଆଉ ଥରେ ଟିକେ ବୁଝେଇ ଦଉଛି। ଏଇ ଯୋଉ ପ୍ରିଏମ୍ବଲ ବା ମୁଖବନ୍ଧ ଆମେ ଜାଣିବା ଦରକାର, ଫ୍ରେଞ୍ଚ ରିଭଲ୍ୟୁସନ ବା ଫ୍ରାନ୍ସ ଦେଶର ଯୋଉ ସଂଗ୍ରାମ ହେଇଥିଲା ସେଠୁ ଆମେ ଆଣିଛନ୍ତି ବହୁତ ଜାଗାରୁ। ଏବଂ ଏ ପ୍ରିଏମ୍ବଲ ହଉଛି ସମ୍ବିଧାନର ଗୋଟେ ସାରାଂଶ, ସମ୍ବିଧାନର ଗୋଟେ ଦର୍ଶନ, ସମ୍ବିଧାନର ଗୋଟେ ତତ୍ତ୍ୱ, ସମ୍ବିଧାନର ଯୋଉ ଆପଣ କହନ୍ତି ଆଦର୍ଶ, ଏବଂ ସମଗ୍ର ଭାରତ ବର୍ଷର ଯେଉଁ ଜନସାଧାରଣ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କର ଆଶା ଆଉ ଭରସା ର ପ୍ରତୀକ ହଉଛି ଏ ମୁଖବନ୍ଧ ବା ସୂଚୀପତ୍ର ବା ପ୍ରିଏମ୍ବଲ। ଆଉ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ପ୍ରିଏମ୍ବଲ ବା ମୁଖବନ୍ଧ ବା ସୂଚୀପତ୍ର ପ୍ରତ୍ୟେକ ସମ୍ବିଧାନ ଆରମ୍ଭ ହେବା ପୂର୍ବରୁ, ପାଖାପାଖି ସବୁ ସମ୍ବିଧାନ ଯୋଉ ଦେଶର ହଉନା କାହିଁକି, ପ୍ରାୟ ସମ୍ବିଧାନରେ ପ୍ରଥମ ପୃଷ୍ଠାରେ ଏଇଟା ଥାଏ, ଜାଣିହେଲା? ଏବଂ ଆମର ସମ୍ବିଧାନ ନିର୍ମାତା ମାନେ ମଧ୍ୟ ୟା ଉପରେ ଗୁରୁତ୍ୱ ଦେଇଥିଲେ। ସମ୍ବିଧାନ ପାଇଁ ଯୋଉ ସଭା ବସିଥିଲା ସେଠି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆଉ ଗୋଟେ କଥା ମନେ ରଖିବ, ଏଇ ଯୋଉ ପ୍ରିଏମ୍ବଲ ସମ୍ବିଧାନ ଲାଗୁ ହବା ପରେ ଯାଇକିରି ଇଏ ଲାଗୁ ହେଇଥିଲା। ଅର୍ଥାତ୍ ସମ୍ବିଧାନ ଲାଗୁ ହେବା ପରେ ଏଇ ଯୋଉ ମୁଖବନ୍ଧ ଲାଗୁ ହେବ। ବୁଝିପାରିଲେ? ଏତିକି ଜାଣିବା ବହୁତ ଜରୁରୀ। ଏବଂ ପ୍ରିଆମ୍ବଲକୁ କୌଣସି ସୋର୍ସ ବା ଉତ୍ସର, ମାନେ ଯଦି ରାଜନୀତିକ ଲେଜିସ୍ଲେଚର ବା ପାର୍ଲାମେଣ୍ଟରେ ଯଦି, ସଂସଦରେ ଯଦି ଯୋଉ ନେତାମାନେ ଅଛନ୍ତି, ଯୋଉ ମନ୍ତ୍ରୀମାନେ ଅଛନ୍ତି ବା ଲିଡର ମାନେ ଅଛନ୍ତି, ସେମାନେ ୟାକୁ ସୋର୍ସ ବୋଲି ମାନିପାରିବେ ନାହିଁ। କାହିଁକି ନା କାରଣ ମନା କରାଯାଇଛି। ଏବଂ କୋର୍ଟରେ ଗଲେ ସପୋଜ ଆପଣଙ୍କର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହୁଏ, ଆପଣ କୋଉଠିକି ଯିବେ? ଧାରା 32 ଅନୁଯାୟୀ ଆପଣ ସୁପ୍ରିମକୋର୍ଟ ଯିବେ, ଧାରା 226 ଅନୁଯାୟୀ ହାଇକୋର୍ଟ ଯିବେ, ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟକୁ ଯିବେ, ଉଚ୍ଚତମ ନ୍ୟାୟାଳୟକୁ ସୁପ୍ରିମକୋର୍ଟକୁ ଯିବେ 32 ଧାରାରେ, ଏବଂ 226 ଧାରାରେ ଆପଣ ଯୋଉ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟକୁ ଯିବେ। କିନ୍ତୁ ଯଦି ପ୍ରିଏମ୍ବଲ କଥା ହୁଏ, ଆପଣ ବା ସାଧାରଣ ନାଗରିକ ଯୋଉମାନେ ସେ କୋର୍ଟକୁ ଯାଇପାରିବେ ନାହିଁ, କୋର୍ଟରେ ବିଚାରାଧୀନ ହେଇପାରିବ ନାହିଁ। କୋଉଟା ନା ଇଏ ହଉଛି ପ୍ରିଏମ୍ବଲ ବା ମୁଖ। ଏକଥା ଆପଣମାନେ ଜାଣିବେ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବା।